ଟାଟା ଏସି ଗାଡ଼ି ସହ କାଠ ଜବତ, ଦୁଇ ଗିରଫ। ଗଞ୍ଜାମ ଜିଲ୍ଲାର ବୁଗୁଡ଼ା ବନାଞ୍ଚଳ କର୍ଚୁଲି ସଂରକ୍ଷିତ ଜଙ୍ଗଲ ଅନ୍ତର୍ଗତ ତାକରଡା ଗ୍ରାମ ଛକ ନିକଟରେ ଏକ ଟାଟା ଏସି ଗାଡ଼ି ସହ କାଠ ଜବତ କରିଥିବା ବେଳେ ଦୁଇ ଜଣ ବ୍ୟକ୍ତିଙ୍କୁ ମଧ୍ୟ ଗିରଫ କରିବାରେ ସକ୍ଷମ ହୋଇଛି। ଗତ ବୁଧବାର ଦିନ ସକାଳେ 8 ଖଣ୍ଡ ଶାଳଗଣ୍ଡି ବୋଝେଇ କରି ବୁଗୁଡ଼ା ଅଭିମୁଖେ ଆସୁଥିବା ଖବର ପାଇ ଭାରପ୍ରାପ୍ତ ବନାଞ୍ଚଳ ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ତାକରଡା ଗ୍ରାମ ଛକ ନିକଟରେ ଚଢ଼ାଉ କରିଥିଲେ। ଉକ୍ତ ଚଢ଼ାଉ କାର୍ଯ୍ୟରେ ଭିଜିଲାନ୍ସ ଷ୍ଟାଫ ବିନାୟକ ରଞ୍ଜନ କରଙ୍କ ସମେତ ବନ କର୍ମଚାରୀମାନେ ସାମିଲ ଥିଲେ। ଏହି ଘଟଣାରେ ବୁଗୁଡ଼ା ଥାନା ଅନ୍ତର୍ଗତ ଜଗତ ପାଟଣା ଗ୍ରାମର ନାରାୟଣ ଗୌଡ଼ା ଏବଂ ଆଦିପୁର ଗ୍ରାମର ବିଦ୍ୟାଧର ଡାକୁଆଙ୍କୁ ବନ ବିଭାଗ ପକ୍ଷରୁ କେସ୍ ନମ୍ବର 274/2122ରେ ଏକ ମାମଲା ରୁଜୁ କରି ଶୁକ୍ରବାର ଦିନ କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ଉଲ୍ଲେଖଯୋଗ୍ୟ ଯେ ବୁଧବାର ଦିନ ସକାଳେ ଗିରଫ କରି ଶୁକ୍ରବାର ଦିନ ପର୍ଯ୍ୟନ୍ତ କୋର୍ଟ ଚାଲାଣ ନ କରିବା ବୁଦ୍ଧିଜୀବୀଙ୍କ ମହଲରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଗଞ୍ଜାମର ବୁଗୁଡ଼ା ବ୍ଲକରୁ ଆମ ପ୍ରତିନିଧି ତ୍ରିଲୋଚନ ପଣ୍ଡାଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।